ମଦ ଠୋପେ ପାଇଁ ପୁଅ ଭୁଲିଗଲା ମା'ର ମମତା, ପାଲଟିଗଲା ରାକ୍ଷସ। ବନ୍ଦ ଘର ଭିତରେ ମାକୁ ପୁରାଇ ଗୋଡ଼ାଇ ଗୋଡ଼ାଇ ପିଟିଲା। ଯେତେବେଳେ ଯାଏ ମା ମରି ନ ଯାଇଛି। ଘର ସାରା ରକ୍ତ ନାଉଡ଼ି ଖେଳୁଥିବା ବେଳେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା ମା। ହେଲେ ସେ ସବୁ ପୁଅର ଆଖିକୁ ଦେଖାଯାଉନଥିଲା କି କାନକୁ ବି ଶୁଭୁନଥିଲା। ବିଚଳିତ ହୋଇ ମା ଉପରେ କରିଚାଲିଥିଲା ଅତ୍ୟାଚାର। ଦୀର୍ଘ ସମୟ ଧରି ଏମିତି କରିବା ପରେ ମାର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ଦୀର୍ଘ ନିଶ୍ୱାସ ମାରିଥିଲା ପୁଅ, ଆଉ ମାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ିଦେଇ ଡିଆଁ ମାରିଥିଲା। ହଁ ଆଜ୍ଞା, ଯୋଉ ପୁଅକୁ ମା 9 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ଆଜି ସେଇ ପୁଅ ହିଁ ମା ମୃତ୍ୟୁର କାରଣ ପାଲଟିଛି। ଏମିତିକି ମଦ ପାଇଁ ମାର ଜୀବନ ନେବାକୁ ପଛେଇଲା ନାହିଁ ଏଇ କୁଳାଙ୍ଗାର ପୁଅ। ନିଜ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ତୁମୁଳିଆ ଅନ୍ତର୍ଗତ ମଝାପଡ଼ା ଗାଁରେ। ମିଳିଥିବା ସୂଚନା ଅନୁସାରେ ବିଶ୍ୱଜିତ ଲାକ୍ରା ନାମକ ଜଣେ ଯୁବକ ନିଜ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ମଦ ପାଇଁ ପୁଅ ଏଭଳି କରିଥିବା ସନ୍ଦେହ କରାଯାଉଛି। ସେପଟେ ଏନେଇ ଖବର ପାଇ ତଳସରା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ପୁଅକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।